ଯାଜପୁର ନେଉଳପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କାରେ 7 ଜଣଙ୍କର ମୃତ୍ୟୁ। ରାସ୍ତାରେ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଲା କୋଲକାତା ପଟୁ ଆସୁଥିବା କୁକୁଡ଼ା ବୋଝେଇ ଟ୍ରକ୍। ଦୁର୍ଘଟଣାସ୍ଥଳରେ 6 ଜଣ ଏବଂ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ। ପୋଲିସ ଉପରେ ଗୋରୁ ମାଫିଆଙ୍କ ଆକ୍ରମଣ। ଥାନା ଅଧିକାରୀ ଏବଂ 2 ଜଣ ଏସ୍ଆଇ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। କଟକ ଗୋପୀନାଥପୁର ଶାସନ ଛକରେ ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଆକ୍ରମଣ କଲେ ଗୋରୁ ମାଫିଆ। ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇଥିଲା ପୋଲିସ। 2023-24 ପାଇଁ ବିଧାନସଭାରେ ଆଗତ ହେଲା 2,30,000 କୋଟିର ବଜେଟ୍। କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ବିକାଶକୁ ପ୍ରାଥମିକତା। 20 ନୂଆ ଲୋକପ୍ରିୟ ଯୋଜନାର ଘୋଷଣା। ଆମ ହସ୍ପିଟାଲ ପାଇଁ 750 କୋଟି, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି। ପୁଣି ଦିଲ୍ଲୀ ପୌର ପରିଷଦ ସଦନରେ ତୁମୁଳ କାଣ୍ଡ। ବିଜେପି ଏବଂ ଆମ୍ ଆଦମୀ ସଦସ୍ୟଙ୍କ ମଧ୍ୟରେ ମାରପିଟ୍। ବାଦ୍ ପଡ଼ିଲେନି ମହିଳା ସଦସ୍ୟ। ପୁଣି ଟଳିଲା ଷ୍ଟାଣ୍ଡିଂ କମିଟି ନିର୍ବାଚନ। କୋର୍ଟ ଯିବ ବିଜେପି। ଥାନା ବାହାରେ ବିଜେପିର ଧାରଣା।